ହାଏ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ YS ସନ୍ତୋଷକୁ। ତ ଫ୍ରେଣ୍ଡସ୍, ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଛି ପୁଣି ଥରେ ଗୋଟେ ବଡ଼ ଅପଡେଟ୍, ଯେଉଁ ଅପଡେଟ୍ଟି ଆପଣମାନେ ଶୁଣିବା ପାଇଁ ନିହାତି ଭାବରେ ଦରକାର। ଯେଉଁ ଅପଡେଟ୍ ଜାଣିଲେ ହିଁ ଆପଣମାନେ ଜାଣିପାରିବେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମିଳିବା ନାଁରେ କ'ଣ କ'ଣ ସବୁ ଚାଲିଛି, ଶୁଣ ଚାଲିଛି। ଯେ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରର ମିଳିବ ଯେଉଁ ୱାର୍କ ଅର୍ଡ଼ର ମିଳିବାକୁ ଥିଲା, ତାହା ମଧ୍ୟ ମିଳୁନାହିଁ। ବର୍ଷା ଦିନ ପାଖେଇ ଆସିଲାଣି। ବର୍ଷା ଦିନ ହେବା ହେତୁ ପ୍ରକୃତରେ ଯେଉଁମାନେ ଗରିବ ଏବେ ପର୍ଯ୍ୟନ୍ତ ଗଛ ମୂଳରେ ରହିକରି ବସବାସ କରୁଛନ୍ତି, କିଛି ଲୋକ ଏବେ ପର୍ଯ୍ୟନ୍ତ ଅଛନ୍ତି ଯେଉଁମାନେ ମନ୍ଦିରର ପିଣ୍ଡାରେ ଶୋଇ ବସ ଜୀବନଯାପନ କରୁଛନ୍ତି ଏବଂ ସେମାନଙ୍କୁ ଘର ମିଳିବା ନିହାତି ଭାବରେ ଆବଶ୍ୟକ। ସେମାନେ ଘର ମିଳିଲେ ହୁଏତ କିଛିଟା ଆଶ୍ରୟ ପାଇଯିବେ, ରହିବା ପାଇଁ ବାସସ୍ଥାନ ପାଇଯିବେ। ଏପର୍ଯ୍ୟନ୍ତ ସରକାର ତରଫରୁ କୌଣସି ୱାର୍କ ଅର୍ଡ଼ରକୁ ନେଇକରି କୌଣସି ଅପଡ଼େଟ୍ ଆସିଲା ନାହିଁ। ଏବେ ମିଳିବ, ଆଗକୁ ମିଳିବ, ମେ ମାସରେ ମିଳିବ, ଜାନୁଆରୀ ମାସରେ ମିଳିବ, ଏବେ ଖାଲି ମାସ ଗଡ଼େଇ ଚାଲିଛନ୍ତି। କ'ଣ ଚାଲିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ? ତ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। କିନ୍ତୁ ଭିଡ଼ିଓ ତଳେ ଗୋଟେ ସବସ୍କ୍ରାଇବ୍ର ବଟନ୍ ଅଛି, ସେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଗୋଟେ ନୋଟିସ୍ ଆସିବ। ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସେ ବେଲ୍ର ଘଣ୍ଟି ବଟନ୍ଟି ଯେଉଁ ଦେଖାଯିବ, ସେ ଘଣ୍ଟିର ବଟନ୍କୁ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରିକି ଭିଡ଼ିଓକୁ ଆରମ୍ଭ କରିବା। Let's start the video. ତ ଫ୍ରେଣ୍ଡସ୍ ମାନେ, ଏବେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକରି ଅପଡେଟ୍ ଆସିଛି, ଯେ ଅପଡେଟ୍ଟି କ'ଣ ସେ ବିଷୟରେ ଆମେ ଜାଣିବା। ତ ଫ୍ରେଣ୍ଡସ୍ ମାନେ, ଅପଡେଟ୍ ଅନୁସାରେ ଯେ ଯେହେତୁ ଏବେ ବର୍ଷା ଦିନ ଆସିଲାଣି, ଲୋକମାନେ ରହିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ଘର ଲୋକଙ୍କର ସେପଟୁ ଅନ୍ଧାର ପଡ଼ି ରହିଛି। କିଛି ଲୋକ ଏବେ ମଧ୍ୟ ଅଛନ୍ତି ପଲିଥିନ୍ ଟାଣିକିରି ଘରେ ରହିକିରି ବସବାସ କରନ୍ତି। ବର୍ଷା ଋତୁ ହେଲେ ସେମାନଙ୍କ ପାଇଁ ବହୁତ ଅସୁବିଧା ହେଇଯିବ, ଘରେ ପାଣି ଆସିଯିବ, ଯାହାଫଳରେ ସେମାନେ ରହିବା ପାଇଁ ବହୁତ ଅସୁବିଧା ହେଇଯିବ। ଏବେ ଫ୍ରେଣ୍ଡସ୍ ମାନେ, କ'ଣ ହେବ ଯଦି ପ୍ରଧାନମନ୍ତ୍ରୀ ଆବାସ ୱାର୍କ ଅର୍ଡ଼ର ମିଳିବ ନାହିଁ? ସେମାନେ ଘର କାର୍ଯ୍ୟ କେମିତି କରିବେ? ବର୍ଷା ଦିନ ପାଖେଇ ଆସିଲାଣି, ରହିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ନ ମିଳୁଛି, ତାହେଲେ ଓଡ଼ିଶାରେ ନିଆଁ ଜଳିବ। ଫ୍ରେଣ୍ଡସ୍ ମାନେ, ଲୋକମାନଙ୍କର ପ୍ରଶ୍ନ ଉଠିଲାଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକରି ୱାର୍କ ଅର୍ଡ଼ର ସରକାର କାହିଁକି ଦେଉନାହାନ୍ତି? ରାଜନୀତି ଭିତରେ ଫସି ଯାଇନାହାନ୍ତି ସରକାର? କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେତେବେଳେ ଅପଡେଟ୍ ଦେଇଦେଲେଣି ଯେ ଏତେ ଏତେ ଲୋକମାନଙ୍କୁ ଘର ଦିଆଯାଉ, ଲିଷ୍ଟ ଆସିଗଲାଣି, ସେକ୍ସନ ଲିଷ୍ଟ ଆସିଲାଣି, ୱାର୍କ ଅର୍ଡ଼ର ଦେବା ପାଇଁ କ'ଣ ହେଉଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ୱାର୍କ ଅର୍ଡ଼ର କାହିଁକି ଦେଲେ ନାହିଁ? ଏମାନଙ୍କର ପ୍ରଶ୍ନ ଉଠେଇଲେଣି ଲୋକମାନେ ଯେ କେବେ ୱାର୍କ ଅର୍ଡ଼ର ମିଳିବ? ବର୍ଷା ଦିନ ପରେ ମିଳିବ କି? ବର୍ଷା ଦିନରେ ଲୋକମାନେ ଯଦି ହଇରାଣ ହୁଅନ୍ତି, ତାହେଲେ ଆଗାମୀ ଦିନରେ ରାଜ୍ୟ ଏବଂ ସହରାଞ୍ଚଳରେ କିଛି ଜାଗାରେ ନିଆଁ ଜଳିବ, ଓଡ଼ିଶାରେ ପୁରା ନିଆଁ ଜଳିବ ବୋଲି ଲୋକମାନେ ମଧ୍ୟ ସେଭଳି ଆଙ୍ଗୁଠି ଉଠେଇ କଥା କହିଲେଣି। ତ ଫ୍ରେଣ୍ଡସ୍, କେବେ ୱାର୍କ ଅର୍ଡ଼ର ମିଳିବ? ତ ୱାର୍କ ଅର୍ଡ଼ର ମିଳିବ କେବେ? ୱାର୍କ ଅର୍ଡ଼ର ମିଳିବ କେବେ? ସବୁମାନଙ୍କ ପ୍ରଶ୍ନ ଉଠିଛି। ତ ଫ୍ରେଣ୍ଡସ୍, ଆଜି ଆମ ସହିତ ଅଛନ୍ତି କଂଗ୍ରେସର ବିଧାୟକ ସୁର ରାଉତ। ସେମାନେ ତାଙ୍କ ସହିତ ଆଜି କିଛି ଆମେ ଆଲୋଚନା କରିବା ଯେ ସାର୍, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏପର୍ଯ୍ୟନ୍ତ କୌଣସି ୱାର୍କ ଅର୍ଡ଼ର ମିଳିଲା ନାହିଁ ଏବଂ ଆବାସ ଯୋଜନାରେ କୌଣସି ଅପଡେଟ୍ ଦିନକୁ ଦିନ ଆସୁଛି, କୌଣସି ୱାର୍କ ଅର୍ଡ଼ରକୁ ନେଇ କୌଣସି ପ୍ରଶ୍ନ ଆସିଲାନି ଏବଂ କେଉଁମାନଙ୍କୁ ମିଳିବ, ପ୍ରକୃତରେ ଗରିବକୁ ମିଳିବ କି କେଉଁମାନଙ୍କୁ ମିଳିବ, ତା ମଧ୍ୟ କିଛି ସୂଚନା ଆସିଲାନି, କୌଣସି ଲିଷ୍ଟ ମଧ୍ୟ ଆସିଲାନି। ସେକ୍ସନ୍ ଲିଷ୍ଟ ଆସିଲା, ସେକ୍ସନ୍ ଲିଷ୍ଟ ଆସିଲା ପରେ ମଧ୍ୟ ଘର ମିଳୁନାହିଁ ଏବଂ ଏବେ ବର୍ଷା ଦିନ ଆସିଲାଣି। ତ ଆପଣଙ୍କର କ'ଣ ମତ ରହୁଛି? ଆପଣ କ'ଣ କହିବାକୁ ଚାହୁଁଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଇ ଯେଉଁ ଚାଲିଛି, ରାଜନୀତି ନେଇଛି, କୌଣସି ରାଜନୀତିକି ନେଇକରି କୌଣସି ପ୍ରଶ୍ନ ଉଠୁଛି କି?
ଆବାସ ଯୋଜନାରେ ବିଜେପି ଯେଉଁ ପ୍ରେସ୍ ମିଟ୍ କରୁଛି, ମୁଁ ସମର୍ଥନ କରୁଛି। ନବୀନ ସରକାର, ବିଜେଡି ସରକାର ପୈତୃକ ସମ୍ପତ୍ତି ବାଣ୍ଟିଲା ଭଳିଆ ତାଙ୍କର ୱାର୍କରକୁ ବାଣ୍ଟୁଛନ୍ତି। ଯାହାଙ୍କର କାର ଅଛି, କୋଠା ଅଛି, ଜମି ଅଛି, ଫ୍ରିଜ ଅଛି, ଏସି ଅଛି, ଗାଡ଼ି ଅଛି, ସେଇମାନେ ପାଇବେ। ଯେଉଁମାନେ ଗରିବ ଲୋକ, ଘର ଭାଙ୍ଗି ଯାଇଛି, ମନ୍ଦିରରେ ଶୋଉଛନ୍ତି, ସ୍କୁଲ ବାରାଣ୍ଡାରେ ଶୋଉଛନ୍ତି, ଗଛ ମୂଳେ ଶୋଉଛନ୍ତି, ସେମାନଙ୍କର ନାଁ ନାହିଁ। ସେ ହରିଜନଙ୍କ ନାଁ ନାହିଁ, ସେ ଆଦିବାସୀଙ୍କ ନାହିଁ, ସେ ଓବିସିର ନାଁ ନାହିଁ, ସେ ଜନସାଧାରଣଙ୍କ ନାଁ ନାହିଁ। କେବଳ ଏଇ ବାଣ୍ଟିବାରେ ଲାଗିଛନ୍ତି। ଆବାସ ଯୋଜନା ବିଜେଡି ବାଲା ତାଙ୍କର ପସନ୍ଦ ଲୋକଙ୍କୁ ଦଉଛନ୍ତି, ଘୋର ଅନ୍ୟାୟ କରୁଛନ୍ତି। ସ୍କ୍ରୁଟିନି ହଉ, ଇନକ୍ୱାରି ହଉ, ଯୋଉ ଲୋକ ଏଲିଜିବଲ, ରିପୋର୍ଟ ଗରିବ, ଘର ନାହିଁ, ଭାଙ୍ଗି ପଡ଼ିଛି, ସେଇ ଲୋକକୁ ଆବାସ ଯୋଜନା ଦିଆଯାଉ। ଏବଂ ବର୍ଷା ସିଜନ ପୂର୍ବରୁ, ବର୍ଷା ମାଡ଼ି ଯାଉଛି, ଯଦି ଦେବେ ତୁରନ୍ତ ଦିଅ। ବର୍ଷା ସିଜନ ପୂର୍ବରୁ ଆବାସ ଯୋଜନାଟା ତିଆରି ହେଇଯାଉ।
ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଏଇଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚାଲିଛି ରାଜନୀତି ଏବଂ ପ୍ରଧାନମନ୍ତ୍ରୀ ଆବାସନ ୱାର୍କ ଅର୍ଡ଼ର ମିଳିଯିବ ଖୁବ୍ ଶୀଘ୍ର। ବର୍ଷା ଦିନ ଯେହେତୁ ପାଖେ ଆସିଲାଣି, ଖୁବ୍ ଶୀଘ୍ର ମିଳିବା ପାଇଁ ଆମର ଯିଏ କଂଗ୍ରେସର ବିଧାୟକ ଥିଲେ ସୂର୍ଯ୍ୟ ରାଉତ ଏବଂ ଦେଖୁଥିଲେ କହୁଥିଲେ। ଆପଣମାନେ ନିହାତି ଭାବରେ ଭିଡ଼ିଓଟି ଯଦି ସମ୍ପୂର୍ଣ୍ଣ ଦେଖିଥିବେ, ଜାଣିଯାଇଥିବେ। ତ ଫ୍ରେଣ୍ଡସ୍ ମାନେ, ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ ଅର୍ଡ଼ର ମିଳିବା ପାଇଁ ବହୁତ ସମ୍ଭାବନା ରହିଛି। ଆପଣମାନେ ଯଦି ନାଁ ଅଛି ନା ନାହିଁ ଯଦି ଜାଣିବାକୁ ଚାହୁଁଛନ୍ତି, ସେକ୍ସନ୍ ଗୋଟେ ଭିଡ଼ିଓ ମୁଁ କରିନେଇଛି, ତା ଭିଡ଼ିଓ ତଳେ ଲିଙ୍କ୍ ଅଛି, ଆପଣ ଯାଇକି ସେଠି କ୍ଲିକ୍ କଲେ ସେ ଭିଡ଼ିଓ ଦେଖିପାରିବେ। ଦେଖି ସାରିଲା ପରେ ଆପଣଙ୍କର ସେଇ ଲିଙ୍କଟି ଡାଉନଲୋଡ଼ କରି ନେଇକି ଦେଖନ୍ତୁ ଆପଣଙ୍କର ନାଁ ଅଛି କି ନାହିଁ, ଏବେ ହିଁ ଯାଇକି ଚେକ୍ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଏବଂ କରନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋତେ ବହୁତ ଉତ୍ସାହିତ ଲାଗିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।